ଷ୍ଟାର୍ଟ କରିବା ଆମେ। ତ ପ୍ରାର୍ଥନା କରିବା ସମସ୍ତେ। ପ୍ରଭୁ, ବହୁତ ବହୁତ ଧନ୍ୟବାଦ, ତୁମେ ଏହି ସୁନ୍ଦର ସୁଯୋଗ ଦେଲ ଆଉ ତୁମର ବାକ୍ୟକୁ ଆଲୋଚନା କରିବା ନିମନ୍ତେ। ହଁ ପ୍ରଭୁ, ଆମେ ଏହି ସମୟରେ ଉପସ୍ଥିତ ହେଇଛୁ ତୁମର ରୋଟି ଭାଙ୍ଗିବା ନିମନ୍ତେ ଆଉ ତୁମର ବାକ୍ୟକୁ ପ୍ରଭୁ ହୃଦୟରେ ଯେପରି ଆମେ ଗ୍ରହଣ କରିବୁ ଆଉ ତୁମେ ଯେପରି ଆମର ଜୀବନରେ ତୁମେ ଜୀବନ୍ତ ଅଛ ବୋଲି ପ୍ରମାଣ ଦେବ, ତାହାର ଆଶା ପ୍ରଭୁ ନେଇକି ଆମେ ଏଠି ଉପସ୍ଥିତ। ପରମେଶ୍ୱର, ଆମ ଜୀବନରେ ଆମର ବହୁତ ସମସ୍ୟା ଅଛି, ବହୁତ ଦୁର୍ବଳତା ଅଛି, କିନ୍ତୁ ତୁମେ ଯେ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଏଇଟା ଆମେ ଜାଣିଛୁ। ଆଉ ହଁ ପ୍ରଭୁ, ଶୈତାନ ଆମକୁ ବହୁତ ଦିଗରୁ ଟାଣିବାକୁ ଚାହେଁ, କିନ୍ତୁ ତମ ପାଖରେ ଶକ୍ତି ଅଛି ଶୈତାନକୁ ଜିତିବା ପାଇଁ। ସେଥିପାଇଁ ପ୍ରଭୁ ଆମକୁ ବିଶ୍ୱାସ ଏଇ ବାକ୍ୟ ମାଧ୍ୟମରେ ଦିଅ, ଯେପରି ଆମେ ଆଗାମୀ ଦିନ ଗୁଡ଼ାକରେ ତୁମକୁ ନେଇ ପ୍ରଭୁ ବଞ୍ଚିପାରିବୁ। ପିତା ପରମେଶ୍ୱର, ଆଉ ବହୁତ ଜଣ ଯଦିଓ ଗ୍ରୁପରେ ଅଛନ୍ତି କିନ୍ତୁ ଜଏନ୍ କରିନାହାନ୍ତି, ପ୍ରଭୁ ସେମାନଙ୍କୁ ଚାଳନା ଦିଅ ଯେମିତି ଜଏନ୍ କରିବେ ଆଉ ତୁମର ବାକ୍ୟରେ ଅଂଶୀଦାର ହେବେ। ପ୍ରଭୁ, ମୁଁ ମଧ୍ୟ ବାକ୍ୟ କହିବି, କିନ୍ତୁ ପାଟି ମୋର ପ୍ରଭୁ ବ୍ୟବହାର ହେବ, କିନ୍ତୁ ତୁମେ ହିଁ ବାକ୍ୟ କହିବ। ସେଥିପାଇଁ ମୁଁ ତୁମ ନିକଟରେ ବହୁତ ବହୁତ ଧନ୍ୟବାଦ। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ହଁ, ତ ଆଜି ପ୍ରକୃତରେ ଟପିକ୍ ଦିଆଯାଇଥିଲା ଜନ୍ ଚାପ୍ଟର 8ରେ, ଯୋହନ ପୁସ୍ତକ 8ରେ ଥିବା ବ୍ୟଭିଚାରିଣୀ ସ୍ତ୍ରୀ ବିଷୟରେ କିଛି କହିବା ପାଇଁ। ତ ସେଥିପାଇଁ ମୁଁ ଯୋହନ 8 ପର୍ବ ପଢ଼ୁଛି। 8 ପର୍ବ 1ରୁ ଆମେ 11 ପର୍ଯ୍ୟନ୍ତ ପଢ଼ିବା। ତ ମୁଁ ପଢ଼ୁଛି, ଏଥିରେ ଏପରି ଲେଖା ଅଛି, କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବସନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକଙ୍କୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କ ବ୍ୟବସ୍ଥାରେ ଆଜ୍ଞା ଦେଇଛନ୍ତି। ତେବେ ଆପଣ କ'ଣ କହୁଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାହାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ତ ଦୁନିଆରେ ବହୁତ ବହୁତ ଗୁଡ଼ାଏ ବହି ଅଛି, କିନ୍ତୁ ବାଇବଲ ହିଁ ଏମିତି ଗୋଟେ ବିଷୟ, ଗୋଟେ ବହି ଯେଉଁଟା ଆମ ହୃଦୟକୁ ଶାନ୍ତି ଦିଏ। ତ ଏଇଠି ହଁ ଟିକେ ମ୍ୟୁଟ୍ କରିଦିଅନ୍ତୁ। ତ ଏଇଠି ଆମେ ଦେଖିବା, ଜଣେ ସ୍ତ୍ରୀ ଲୋକ ସେ ଯେତେବେଳେ ଅପରାଧ କରୁଛି, ତାପରେ ଧରା ପଡ଼ିଛି। ଦୁନିଆରେ ଆମେ ବଞ୍ଚିଲା ବେଳେ ଆମ ବହୁତ ସମୟରେ ଆମ ଜୀବନରେ ମଧ୍ୟ ଆମେ ପାପର ସମ୍ମୁଖୀନ ହୋଇଥାଉ। ତ ସେଇ ସମୟରେ ଆମେ କେମିତି କରୁ? ପାପକୁ ଜିତିବା ପାଇଁ ଆମ ପାଖରେ କିଛି ଶକ୍ତି ନାହିଁ। ତ ବେଳେବେଳେ ଆମେ ବାଇବଲକୁ ଦେଖୁ, ବାଇବଲ ଆମକୁ କେମିତି ଲାଗେ କି ହଁ, ବାଇବଲ ଆମକୁ ଏଇ ଜିନିଷ ବାଇବଲ କହିବାକୁ ମାନେ କରିବାକୁ କହୁଛି, ସେଇ ଜିନିଷ କରିବାକୁ କହୁଛି। ଆଉ ବାଇବଲ ଆମ ଜୀବନରେ ଥିଓରିଟିକାଲ ଜିନିଷ ଭଳିଆ ହେଇକି ରହିଅଛି। କେମିତି ଯଦି ଦେଖିବା, ବାଇବଲରେ ବହୁତ ଜିନିଷ, ବହୁତ ଆଜ୍ଞା ଗୁଡ଼ା ଦିଆହେଇଛି, ଯୋଉଟାକୁ ଆମକୁ ଆମେ ଭାବୁଛୁ ଏଇଟା ଆମେ ପାଳନ କରିବା ବୋଲିକି, କିନ୍ତୁ କିଛି ଦିନ ଗଲା ପରେ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କିଛି ଦିନ ଗଲା ପରେ ସେଇଟା ଆମେ ଆଉ ପାଳନ କରିପାରୁନୁ। ତ ସେଥିପାଇଁ ଆମେ ସେଇଟାକୁ ଭାଙ୍ଗୁଛୁ। ଏଇଠି ସେମିତି ସ୍ତ୍ରୀ ଲୋକ ସିଏ ବି ତା ଜୀବନରେ ଯେତେବେଳେ ବଞ୍ଚିବାକୁ ଚେଷ୍ଟା କରିଥିବ, ସେ ଏ ଆଜ୍ଞା ମାନିକି ବଞ୍ଚିବାକୁ ଚେଷ୍ଟା କରିଥିବ। କିନ୍ତୁ ଦିନେ ସେ ମୋଶାଙ୍କ ଆଜ୍ଞାକୁ କ'ଣ କରିଛି? ଭାଙ୍ଗି ଦେଇଛି। ସେଥିପାଇଁ ଲୋକମାନେ ତାକୁ ଧରି ଆଣିକି ଯୀଶୁଙ୍କ ପାଖକୁ ନେଉଛନ୍ତି। ଯେତେବେଳେ ଯୀଶୁଙ୍କ ପାଖକୁ ନେଉଛନ୍ତି, ତ ସେମାନେ ଯୀଶୁଙ୍କ ପାଖକୁ କାହିଁକି ନେଲେ? ପ୍ରକୃତରେ ମୋଶା ଯେଉଁ ବ୍ୟବସ୍ଥା ଦେଇଛନ୍ତି, ମାନେ ଆମେ ଯୋଉଟା କର ବୋଲି କହୁଛନ୍ତି ଆମକୁ, ଆଉ ଯୋଉଟା କର ନାହିଁ ବୋଲିକି ଯେଉଁ ବ୍ୟବସ୍ଥା ଦିଆହେଇଛି, ଯେମିତିକି ତୁମେ ରବିବାର ଦିନକୁ ପବିତ୍ର ରୂପେ ପାଳନ କର, ତାପରେ ବ୍ୟଭିଚାର କର ନାହିଁ, ଲୋଭ କର ନାହିଁ, ଆପଣା ଆଦିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଏଇସବୁ ଜିନିଷ, ନରହତ୍ୟା କର ନାହିଁ, ଏଇସବୁ ଜିନିଷ କେତେଟା ଜିନିଷ କର ଆଉ କେତେଟା ଜିନିଷ କର ନାହିଁ ବୋଲି ଯେଉଁ ଜିନିଷ ଲେଖା ହେଇଛି ବାଇବଲରେ, ସେଇଟା ବ୍ୟବସ୍ଥା। ତ ମୋଶା ଯେଉଁ ବ୍ୟବସ୍ଥା ଦେଇଥିଲେ, ସେଥିରେ ଏମିତି ଲେଖା ହେଇଥିଲା ଯେ ବ୍ୟଭିଚାର କରିବ ତାକୁ ପଥର ମାରି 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 ମରେଇଦେବ, ଆଉ ଏତେ ପଥର ମାରିବ ଯେ ସେ ପଥରରେ ଏକା ସମାଧି ହେଇଯିବ। ତ ଏଇ ସ୍ତ୍ରୀ ଲୋକ ଯେତେବେଳେ ତା ଜୀବନ ବଞ୍ଚିଛି, ସେ ନିଶ୍ଚୟ ଚେଷ୍ଟା କରିଥିବ ଏଇସବୁ ବ୍ୟବସ୍ଥାକୁ ପାଳନ କରିବାକୁ, ହଁ ନା ନାଇଁ? ହଁ, ସେ ଏଇ ବ୍ୟବସ୍ଥାକୁ ପାଳନ କରିବାକୁ ସେ ଚେଷ୍ଟା କରିଥିବ। କିନ୍ତୁ ସମୟ ଆସିଲା, ଗୋଟେ ସମୟରେ ସେ କ'ଣ ହେଇଯାଇଛି? ସେ ଲେଖା ହେଇଛି, ଏଇ ସ୍ତ୍ରୀ ଲୋକ ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ସେ ସେଇ ବ୍ୟବସ୍ଥାକୁ ପାଳନ କରିବାରେ ଫେଲ୍ ହେଇଯାଇଛି। ତ ବ୍ୟବସ୍ଥାକୁ ପାଳନ କରିବାରେ ଏଇ ସ୍ତ୍ରୀ ଲୋକ ଫେଲ୍ ହେଇଯାଇଛି। ଏଇ ସ୍ତ୍ରୀ ଲୋକ ବର୍ତ୍ତମାନ ମୋଶାଙ୍କର ବ୍ୟବସ୍ଥା ଯୋଉଟା ଦିଆହେଇଥିଲା, ସେ ଅନୁସାରେ ପଥର ମାଡ଼ ବି ଖାଇବାର ଅଛି ଆଉ ମରିବାର ଅଛି। ତ ଏମାନେ ଯେତେବେଳେ ସ୍ତ୍ରୀ ଲୋକକୁ ଧରିଲେ ବ୍ୟଭିଚାର କର୍ମ ସମୟରେ, ସେମାନେ ୟାକୁ ପଥର ମାରିବା ପରିବର୍ତ୍ତେ କ'ଣ କରୁଛନ୍ତି? ହଁ, ଏଇ ସ୍ତ୍ରୀ ଲୋକକୁ ପାପ କରିଥିବା ସମୟରେ ଆମେ ଧରିଛୁ, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଏଥିରେ ଯୀଶୁଙ୍କୁ ବି ଆମେ ଫସେଇ ପାରିବା ବୋଲିକି। ସେଥିପାଇଁ ସେମାନେ ଯୀଶୁଙ୍କ ନିକଟକୁ ନେଉଛନ୍ତି। ଯୀଶୁଙ୍କୁ କେମିତି ଫସେଇବେ? ଏବେ ଦେଖନ୍ତୁ, ଯୀଶୁ କହୁଥିଲେ ମୁଁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛି ବୋଲି, ହଁ ନା ନାଇଁ? ତାପରେ ଯୀଶୁ ଆଉ କହୁଥିଲେ ଯେ ମୁଁ ମୋଶାର ବ୍ୟବସ୍ଥା ବି ସଫଳ କରିବାକୁ ଆସିଛି। ଯୀଶୁ ଏମିତି କହୁଥିଲେ, ମୁଁ ବ୍ୟବସ୍ଥା ବି ସଫଳ କରିବାକୁ ଆସିଛି ଆଉ ପାପୀମାନଙ୍କୁ ଉଦ୍ଧାର କରିବାକୁ ଆସିଛି। ତ ଏମାନେ ଯେତେବେଳେ ଦେଖିଲେ ଯେ ଏ ସ୍ତ୍ରୀ ଲୋକ ପାପ କାମରେ ଧରା ପଡ଼ିଛି ଆଉ ବ୍ୟବସ୍ଥା ଭାଙ୍ଗିଛି, ଇଏ ବର୍ତ୍ତମାନ ପଥର ମାଡ଼ ଖାଇକି ମରିବ, ତ ସେମାନେ ଯୀଶୁଙ୍କ ପାଖକୁ ନେବାକୁ ଯାଉଛନ୍ତି। ଆଉ କାରଣ ଏଥିରେ ଯୀଶୁଙ୍କୁ ସେ ଫସେଇ ପାରିବେ ଏମିତି ବୋଲି ଯେ ଲେଖା ହେଇଛି, ମାତ୍ର ସେମାନେ ଯେପରି ତାଙ୍କ ବିରୁଦ୍ଧରେ ଅଭିଯୋଗ କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ତ ଯୀଶୁଙ୍କୁ ପଚାରିଥାନ୍ତେ ବି, ଯୀଶୁ, ଏ ସ୍ତ୍ରୀ ଲୋକ ପାପ କାମ କରିବା ସମୟରେ ଧରା ପଡ଼ିଛି, ଆପଣ କ'ଣ କହୁଛନ୍ତି? ଯଦି ଯୀଶୁ ସେ ସ୍ତ୍ରୀ ଲୋକକୁ କହିଥାନ୍ତେ, ମାନେ ସେମାନଙ୍କୁ କହିଥାନ୍ତେ ଯେ ହଁ, ଇଏ ବ୍ୟବସ୍ଥା ଭାଙ୍ଗିଛି, ବ୍ୟବସ୍ଥା ଅନୁସାରେ ଏହାକୁ ପଥର ମରାଯାଉ କହିଲେ, ସେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଆସିଛି ବୋଲି କହୁଛନ୍ତି, ସେଇଟା ମିଛ ହେଇଥାନ୍ତା ବି। ଆଉ ଯଦି ସେ କହିଥାନ୍ତେ ବି ନାଇଁ, ୟାକୁ ପଥର ମାର ନାହିଁ, ଯଦି ସେ କହିଥାନ୍ତେ ୟାକୁ ପଥର ମାର ନାହିଁ, ଛାଡ଼ିଦିଅ କହିଲେ, ସେ ମୋଶାର ବ୍ୟବସ୍ଥାକୁ ଭାଙ୍ଗୁଛନ୍ତି। କାହିଁକି? ଯିଏ ଏମିତି କାର୍ଯ୍ୟରେ ଧରା ପଡ଼େ, ବ୍ୟଭିଚାର କର୍ମରେ ଧରା ପଡ଼େ, ତାକୁ ପଥର ମାରିକି ମରେଇବା ପାଇଁ ବ୍ୟବସ୍ଥା ଆଜ୍ଞା ଦେଇଥିଲା। ତ ସେଥିପାଇଁ ଯୀଶୁଙ୍କୁ ଏଇଠି ସେମାନେ ଫାନ୍ଦରେ ପକେଇ ପାରିବେ ବୋଲିକି ଭାବିକି ଯୀଶୁଙ୍କ ପାଖକୁ ନେଉଛନ୍ତି। ଏ ସ୍ତ୍ରୀ ଲୋକ ସେତେବେଳେ ମରିଯାଇଥାନ୍ତା ଯେତେବେଳେ ଇଏ ଯୀଶୁଙ୍କୁ ଭେଟି ନଥାନ୍ତା। ଏମାନେ ଯୀଶୁଙ୍କ ପାଖକୁ ଏ ସ୍ତ୍ରୀ ଲୋକକୁ ନ ନେଇ ସିଧାସଳଖ ପଥର ମାରିଥାନ୍ତେ କହିଲେ ଇଏ ମରିଥାନ୍ତା। କିନ୍ତୁ ଏଇ ସ୍ତ୍ରୀ ଲୋକକୁ ସେମାନେ ଧରିକି ଯୀଶୁଙ୍କୁ ଯେପରି ଏଇଠି ଜାଲରେ ଫସେଇ ପାରିବେ, ସେଥିପାଇଁ ଯୀଶୁଙ୍କ ପାଖକୁ ସ୍ତ୍ରୀ ଲୋକକୁ ଧରିକି ଯାଉଛନ୍ତି। ତ ଏମାନେ ମଣିଷମାନେ ସ୍ତ୍ରୀ ଲୋକକୁ ଧରିକି ଯାଉଛନ୍ତି ଆଉ ଈଶ୍ୱରଙ୍କୁ ଫସେଇବେ ବୋଲି ଭାବୁଛନ୍ତି। ଏଇଟା ମୂର୍ଖର କଥା ନା ନାହିଁ? ମଣିଷ ଈଶ୍ୱରଙ୍କୁ ଫସେଇ ପାରିବ କି ନାହିଁ? ଆମର ନିଜର ଜ୍ଞାନ ଅଛି ଆଉ ନିଜର ବୁଦ୍ଧି ଅଛି, ସେଇଟା ତାର ଲିମିଟ୍ ଅଛି। ଆମେ ସେତିକି ଲିମିଟ୍ ପର୍ଯ୍ୟନ୍ତ ସେ ବୁଦ୍ଧିକୁ ୟୁଜ୍ କରିପାରିବା। ଈଶ୍ୱରଙ୍କ ଜ୍ଞାନର କୌଣସି ଲିମିଟ୍ ନାହିଁ। ତ ଏମାନେ ଯେତେବେଳେ ଯାଇକି ସେ ସ୍ତ୍ରୀକୁ ଈଶ୍ୱରଙ୍କ ସାମ୍ନାରେ ଠିଆ କରୁଛନ୍ତି, ତାପରେ ଯୀଶୁଙ୍କୁ ପଚାରୁଛନ୍ତି, ଯୀଶୁ, ଏ ସ୍ତ୍ରୀ ବ୍ୟଭିଚାର କର୍ମରେ ଧରା ପଡ଼ିଛି, ଆପଣ ୟା ବିଷୟରେ ମତ କ'ଣ ଦେଉଛନ୍ତି? ଆମେ ୟାକୁ ମାରିବୁ ନା ମାରିବୁ ନାହିଁ? ତ ଯୀଶୁ କହୁଛନ୍ତି, ଯୀଶୁ କିଛି କହିଲେ ନାହିଁ। ତାପରେ ତଳକୁ ଅନେଇକି ଭୂମିରେ ଲେଖିଲେ କିଛି। ତାପରେ ସେମାନେ ଭାବିଲେ, ହଁ, ଯୀଶୁ ବୋଧେ ଉତ୍ତର ଦେଇପାରୁନାହାନ୍ତି, ବୋଧେ ଫସିଗଲେ ଏଇଠି, ଭଲ ହେଲା ବୋଲିକି ବାରମ୍ବାର ପଚାରୁଛନ୍ତି।
ଲେଖା ହେଇଛି, ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ। ତ ସେମାନେ ତାଙ୍କୁ ଯୀଶୁଙ୍କୁ ବାରମ୍ବାର ପଚାରୁଛନ୍ତି, ପ୍ରଭୁ କ'ଣ କରିବୁ, କ'ଣ ବୋଲି ଆପଣ ମତ ଦଉଛନ୍ତି? ଏ ସ୍ତ୍ରୀକୁ ମାରିବୁ ନା ଛାଡ଼ିଦେବୁ? ଯୀଶୁ କ'ଣ କହିଲେ ଜାଣିଛନ୍ତି? ତମମାନଙ୍କ ଭିତରେ ଯିଏ ନିଷ୍ପାପ ସିଏ ୟାକୁ ପଥର ମାରୁ। ସେମାନେ ଏମିତି ଆନ୍ସର ଆସିବ ବୋଲି ତାଙ୍କ ଜୀବନରେ ବି ଭାବି ପାରିନଥିବେ, ହଁ ନା ନାଇଁ? ସେମାନେ ଖାଲି ଭାବିଥିଲେ ଯୀଶୁ କହିବେ ୟାକୁ ମାରୁ, ମାନେ ମରାଯାଉ, ନହେଲେ ୟାକୁ ଛାଡ଼ିଦିଅ, ସେ ଯାହା କହିଲେ ବି ଫସିଯିବେ, ଏମିତି ଭାବିକି ଯାଇଥିଲେ। କିନ୍ତୁ ଆନ୍ସର ଗୋଟେ ଅଲଗା ପ୍ରକାର ଆସୁଛି। ଈଶ୍ୱରଙ୍କର ଜ୍ଞାନର କୌଣସି ସୀମା ନାହିଁ। ଈଶ୍ୱର କହୁଛନ୍ତି ତମମାନଙ୍କ ଭିତରୁ ଯିଏ ପାପୀ, ଯିଏ ନିଷ୍ପାପ, ମାନେ ଯିଏ କେବେ ବି ପାପ କରିନାହିଁ, ସିଏ ୟାକୁ ପଥର ମାରୁ। ତ ଯେତିକି ଲୋକ ତାକୁ ଧରିକି ଆସିଛନ୍ତି ସମସ୍ତେ ତାଙ୍କୁ ଭାବିବାକୁ ଆରମ୍ଭ କଲେ, ମୁଁ କ'ଣ ପାପ କରିନାହିଁ କି? ମୁଁ କ'ଣ ବ୍ୟବସ୍ଥା ଭାଙ୍ଗି ନାହିଁ କି? ତାଙ୍କର ଏବେ ଦେଖନ୍ତୁ, ଯେତେବେଳେ ଯୀଶୁଙ୍କ ସାମ୍ନାରେ ଆପଣ ଠିଆ ହେଇଛନ୍ତି, ଆପଣ କେବେ ମିଛ କହିପାରିବେ ନାହିଁ, ହଁ ନା ନାଇଁ? ହଁ, ଈଶ୍ୱରଙ୍କ ସାମ୍ନାରେ ସବୁ ଜିନିଷ ଖୋଲା ଆଉ ସବୁ ଜିନିଷ ଅନାବୃତ, ସେଥିପାଇଁ ଆପଣ ମିଛ କହିପାରିବେ ନାହିଁ। ତ ସେମାନେ ଯେତେବେଳେ ଭାବୁଛନ୍ତି ତାଙ୍କ ଜୀବନରେ ସେମାନେ ମଧ୍ୟ ପାପ କରିଛନ୍ତି, ସେମାନେ ନିଜେ ପାପ କରିକି ସେ ସ୍ତ୍ରୀ ଲୋକକୁ ମାରିବାକୁ ଆସିଛନ୍ତି, ସେ ଯାହା ବି ହଉ। ତ ଏଇଠି ଗୋଟେ ଜିନିଷ ଆମେ ଦେଖୁଛୁ, ମୋଶାଙ୍କ ବ୍ୟବସ୍ଥା ଯାହାକି ଏଇ ସ୍ତ୍ରୀ ଲୋକଙ୍କୁ ମୃତ୍ୟୁ ଦଉଥିଲା, ହଁ ନା ନାଇଁ? କିନ୍ତୁ ଏ ସ୍ତ୍ରୀ ଲୋକ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ବିଚାରିତ ହେଲେ ନାହିଁ। କାହା ଦ୍ୱାରା ବିଚାରିତ ହେଲେ? ଯୀଶୁଙ୍କର ଗୋଟେ ନୂଆ ବ୍ୟବସ୍ଥା ଦ୍ୱାରା ବିଚାରିତ ହେଲେ। ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଯଦି ଏଇ ସ୍ତ୍ରୀ ଲୋକ ବିଚାର କରାଯାଇଥାନ୍ତେ, ତାହେଲେ ଇଏ ମରିଥାନ୍ତା, ହଁ ନା ନାଇଁ? ମୋଶାଙ୍କର ବ୍ୟବସ୍ଥା ଆମେ ଜାଣିଛୁ, 10 ଆଜ୍ଞା ବି ଅଛି ଆମ ପାଖରେ, ସେଇଟା ମୋଶା ଦେଇଥିଲେ ଆମକୁ, ଏଇଟା କର, ଏଇଟା କର, ସେଇଟା କର, ଏମିତି କର, 10ଟା ଆଜ୍ଞା ଦେଇଥିଲେ। ତୁ ଆପଣା ପିତା ମାତାଙ୍କୁ ଆଦର କର, ପ୍ରତିହାସକୁ ଆତ୍ମତୁଲ୍ୟ ପ୍ରେମ କର, ମୋ ସମ୍ମୁଖରେ ଆଉ କୌଣସି ଦେବତାକୁ ମାନ୍ୟ କରିବ ନାହିଁ, ମୁଁ ହିଁ ପରମେଶ୍ୱର, ରବିବାରକୁ ବିଶ୍ରାମବାର ରୂପେ ପାଳନ କରିବ, ଏମିତି 10ଟା ଆଜ୍ଞା ଦେଇଥିଲେ, ହଁ ନା ନାଇଁ? ଏଇ ଆଜ୍ଞା ଭିତରୁ ସ୍ତ୍ରୀ ଲୋକ ଗୋଟେ ଆଜ୍ଞା ଭାଙ୍ଗିଲା ଆଉ ତାକୁ ମରିବାକୁ ପଡୁଥିଲା, କିନ୍ତୁ ସେ ମଲା ନାହିଁ। ସେ ଆଜ୍ଞା ସେ ଭାଙ୍ଗିଲା, ତଥାପି ସେ ଆଜ୍ଞା ଭାଙ୍ଗିବା ଦ୍ୱାରା ଯୋଉ ଫଳାଫଳ ହେବା ଦରକାର ତା ଜୀବନରେ, ସେମିତି ହେଲା ନାହିଁ। ସେ ସେଇ ବ୍ୟବସ୍ଥା ଦ୍ୱାରା ବିଚାରିତ ହେଲେ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଯୀଶୁ ଗୋଟେ ନୂଆ ବ୍ୟବସ୍ଥା ଦେଇଛନ୍ତି ଆମମାନଙ୍କୁ। ପ୍ରକୃତରେ ଆମେ ଯଦି ଦେଖିବା ଯିରିମିୟ 31ର 31ରୁ 34, ସେଇଟା ଯୀଶୁ ଆମକୁ ନୂଆ ବ୍ୟବସ୍ଥା ଦେଇଛନ୍ତି। କ'ଣ ବୋଲି ଦେଇଛନ୍ତି? ହଁ, ମୁଁ ଦିନ ଆସୁଛି ଇସ୍ରାଏଲ ଆଉ ଯିହୁଦା ବଂଶ ସହିତ ଗୋଟେ ନୂଆ ବ୍ୟବସ୍ଥା ସ୍ଥାପନ କରିବି। ତା ମିଶର ଦେଶରୁ ବାହାର କରି ଆସିଥିବା ସମୟରେ ଯେ ବ୍ୟବସ୍ଥା ଦିଆହେଇଥିଲା ସେହିପରି ନୁହେଁ, କାରଣ ସେଇ ବ୍ୟବସ୍ଥା ଆମେ ସେମାନଙ୍କୁ ଦେଲୁ ପାଳନ କରିବା ନିମନ୍ତେ, କିନ୍ତୁ ସେମାନେ ମୁଁ ଦେଇଛି ବୋଲି ସେଇଟାକୁ ରେସପେକ୍ଟ ବି ଦେଲେ ନାହିଁ କି ସେଇଟାକୁ ସେମାନେ ପାଳନ କଲେ ନାହିଁ। ସେଥିପାଇଁ ମୁଁ ଗୋଟେ ନୂଆ ବ୍ୟବସ୍ଥା ତିଆରି କରିବାକୁ ଯାଉଛି, ଯେଉଁ ବ୍ୟବସ୍ଥାକୁ ମୁଁ ସେମାନଙ୍କ ହୃଦୟରେ ଲେଖିବି। ଆଉ ଏମିତି କହିଲା ପରେ 34 ପଦରେ କହୁଛନ୍ତି, ସେମାନଙ୍କର ପାପ ଆଉ ଅପରାଧ ମୁଁ ସ୍ମରଣ କରିବି ନାହିଁ। ତ ଏଇଠି ଯଦି ଈଶ୍ୱର ସେ ସ୍ତ୍ରୀ ଲୋକକୁ ମୋଶାର ବ୍ୟବସ୍ଥା ଅନୁସାରେ ବିଚାର କରିଥାନ୍ତେ, ତାହେଲେ ସେ ସ୍ତ୍ରୀ ଲୋକ ବଞ୍ଚିବାର କୌଣସି ବାଟ ନାହିଁ। ଆମ ଜୀବନରେ ବି ଆମେ ବହୁତ ଆମେ ନିଜେ ଜାଣିଛୁ ଆମେ ବ୍ୟବସ୍ଥା ଭାଙ୍ଗିଛୁ, ପାପ କରିଅଛୁ ବୋଲି, ହଁ ନା ନାହିଁ? ତ ନିଜ ପାପକୁ ଆମେ ଯେତେବେଳେ ହୃଦୟରେ ପାଉଛୁ, ସେତେବେଳେ ଆମର ପାପର କ୍ଷମା କରିବାର ବାଟ କ'ଣ ହେଉଛି? ଆମେ ବହୁତ ପ୍ରକାର ଜିନିଷ ବାଟ ଆମେ ଦେଖୁଛୁ, କିନ୍ତୁ ପାପ ଗୋଟେ ହିଁ ଗୋଟେ ଜିନିଷ ଦ୍ୱାରା କ୍ଷମା ହେଇଥାଏ, ତାହା ହେଉଛି ମରିବା ଦରକାର। ଯଦି ଆମେ ଦେଖିବା ରୋମୀୟ ପୁସ୍ତକ, ରୋମୀୟ ତାର 6:23ରେ ଏମିତି ଲେଖା ହେଇଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତ ଯଦି ତମେ ପାପ କରିଛ, ତାହେଲେ ତମେ ନିହାତି ମରିବା ଦରକାର, ସେ ଗୋଟେ ପାପ ହଉ କି ବହୁତ ଗୁଡ଼େ ପାପ ହଉ, ହଁ ନା ନାଇଁ? ତ ପାପର ବେତନ ହେଉଛି ମୃତ୍ୟୁ। ଯଦି ତମେ ପାପ କରିବାର ଅଛି ତାହେଲେ ମରିବା, ପାପ କରିଛ ତାହେଲେ ମରିବା ଦରକାର। ଏଠାରେ ବ୍ୟଭିଚାରିଣୀ ସ୍ତ୍ରୀ ସେ ପାପ କଲା, କିନ୍ତୁ ସେ ମଲା ନାହିଁ। କାହିଁକି ଜାଣିଛନ୍ତି?
କାହିଁକି ଈଶ୍ୱରଙ୍କର ଗୋଟେ ନୂତନ ବ୍ୟବସ୍ଥା ଅଛି। ଏଠି ଈଶ୍ୱରଙ୍କ ସେ ନୂତନ ବ୍ୟବସ୍ଥା କ'ଣ ଜାଣିଛନ୍ତି? ମୁଁ ସେମାନଙ୍କର ପାପ ଆଉ ସେମାନଙ୍କର ଅପରାଧ ଆଉ ସ୍ମରଣ କରିବି ନାହିଁ। ଏ ବ୍ୟବସ୍ଥା ଆମକୁ ପାଳନ କରିବା ପାଇଁ ଦେଇନାହାନ୍ତି ଈଶ୍ୱର, ଏଇଟା ଈଶ୍ୱର ନିଜେ ପାଳନ କରୁଛନ୍ତି। ସେଥିପାଇଁ ସେ ନିଜେ କହୁଛନ୍ତି, ମୁଁ ସେମାନଙ୍କର ପାପ ଆଉ ଅପରାଧ ଆଉ ସ୍ମରଣ କରିବି ନାହିଁ। ହଁ ନା ନାହିଁ? ତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ବହୁତ ସମୟରେ ଆମେ ନିଜ ଜୀବନରେ ଯେତେବେଳେ ଦେଖୁଛୁ, ହଁ ଈଶ୍ୱରଙ୍କ ବାକ୍ୟ ଅଛି ଗୋଟେ ଆଡ଼େ ସତ, କିନ୍ତୁ ମୋ ଜୀବନରେ ସେଇଟା କିଛି କାର୍ଯ୍ୟକାରୀ ହେଉନାହିଁ। ତ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ବି ନାହାନ୍ତି କି ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ତଥାପି ସେମାନେ ବହୁତ ଭଲ ଜୀବନ ବଞ୍ଚୁଛନ୍ତି। ଆଉ ଦେଖିବାକୁ ଗଲେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ଜାଣି ହିଁ ନାହାନ୍ତି, କିନ୍ତୁ ଜୀବନ ବହୁତ ଭଲରେ ବଞ୍ଚୁଛନ୍ତି। ଆଉ ଆମେ ବି ଦେଖିଛୁ ଆମ ଜୀବନରେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରଥମେ ପ୍ରଥମେ ଈଶ୍ୱରଙ୍କୁ ବିଶ୍ୱାସ କଲା ଭଳିଆ ଜଣାପଡ଼ନ୍ତି, କିନ୍ତୁ ପରେ ପରିସ୍ଥିତି ଆସିଲେ ସେମାନେ ବି ଈଶ୍ୱରଙ୍କୁ ତ୍ୟାଗ କରିକି ନିଜ ବାଟରେ ବଞ୍ଚନ୍ତି। ଆମେ ବହୁତ ସମୟରେ ଭାବିଥାଉ, ଆଉ ମୁଁ ଯଦି ବାଇବଲ ପଢ଼ିବି, ବାକ୍ୟ ପଢ଼ିବି, ତାହେଲେ ବାକ୍ୟ କ'ଣ ମୋତେ ଖାଇବାକୁ ଦେବ, ବାକ୍ୟ କ'ଣ ମୋତେ ପିନ୍ଧିବାକୁ ଦେବ, ଆଉ ବାକ୍ୟ କ'ଣ ମୋତେ ରହିବାକୁ ଜାଗା ଦେବ କି? ମୋତେ କିଛି କରିବାର ଅଛି ବୋଲିକି ଆମେ କ'ଣ କରୁ, ବହୁତ ସମୟରେ ବାକ୍ୟକୁ ପ୍ରକୃତରେ ଆମକୁ ଯେହେତୁ ବୋଝଗ୍ରସ୍ତ ଲାଗେ, ତାକୁ ପରିତ୍ୟାଗ କରି, ବାକ୍ୟର କିଛି ମଜା ନାହିଁ, ଜୀବନ କାମ ଦାମ କରିକି ଇଏ କରିକି ସିଏ କରିକି ମଜା ସେଇଟା ଅଛି ନା ବୋଲିକି କ'ଣ କରୁ କି ଆମେ ସେଇଟା ଜୀବନ ବିତାଉ। ଏ ସ୍ତ୍ରୀ ଲୋକ ମଧ୍ୟ ସେମିତି ତା ଜୀବନ ସେ ବିତାଉଥିଲା, ହଁ ନା ନାହିଁ? କିନ୍ତୁ ଦୁନିଆରେ ଦିଟା ଶକ୍ତି କାମ କରେ, କ'ଣ କ'ଣ ଜାଣିଛନ୍ତି କି? ଶୈତାନର ଶକ୍ତି ଆଉ ଈଶ୍ୱରଙ୍କ ଶକ୍ତି। ତ ଯେତେବେଳେ ଆମେ ଈଶ୍ୱରଙ୍କ ଘରୁ ବାହାରିକି ଯାଉଛୁ, ତାହେଲେ ଶୈତାନ ଗ୍ୟାରେଣ୍ଟି ଆମକୁ ଧରିବ। ତ ଯେତେବେଳେ ଆମକୁ ଶୈତାନ ଧରୁଛି, ତ ଆମେ ସେଇଠୁ ବଞ୍ଚିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ସେ ସ୍ତ୍ରୀ ଲୋକକୁ ଶୈତାନ ଚିନ୍ତା ଦେଲା, ବ୍ୟଭିଚାର ଚିନ୍ତା। ତାପରେ ସେ ସ୍ତ୍ରୀ ଲୋକ ବ୍ୟଭିଚାର ଚିନ୍ତାରେ ଧରା ପଡ଼ିଲା, ବ୍ୟଭିଚାର ଚିନ୍ତା ଦ୍ୱାରା ଧରା ଯାଇକି ବ୍ୟଭିଚାର କାମ କଲା। ତ ଆମେ ଦେଖିବା, ବର୍ତ୍ତମାନ ଆମ ଜୀବନରେ ଆମେ ବେଳେବେଳେ କ'ଣ କହୁ, ବାକ୍ୟକୁ ଚାଲନ୍ତୁ ଆମେ ନିଜର କାର୍ଯ୍ୟ ଜୀବନରେ ବ୍ୟବହାର କରିବା, ଚାଲନ୍ତୁ ବାକ୍ୟକୁ ଆମେ ନିଜର କାର୍ଯ୍ୟ ଜୀବନରେ ବ୍ୟବହାର ଲଗେଇବା, ଏମିତି କହିଥାଉ, ହଁ ନା ନାଇଁ? ହଁ, ଆମେ ଏମିତି କହିଥାଉ। ଏବେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ପଢ଼ିବି, ଯୋହନ ତାର 1:1, ଯୋହନ ପୁସ୍ତକ 1 ପର୍ବ 1 ପଦ କ'ଣ ଲେଖା ହେଇଛି? ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତ କ'ଣ ଲେଖା ହେଇଛି? ଆଦ୍ୟରେ ବାକ୍ୟ ଥିଲେ। ଏଇଟା ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦିଆଯାଉଛି। ଯୀଶୁ ପ୍ରଥମେ ବାକ୍ୟ ଥିଲେ ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। ଏଠି ଲେଖା ହେଇଛି ଯେ ବାକ୍ୟର ଅର୍ଥ ହେଉଛି ଈଶ୍ୱର, ହଁ ନା ନାହିଁ? ତ ଏଇଟା ପଢ଼ିଲା ପରେ ମୁଁ ଏବ୍ରୀ ପୁସ୍ତକ ଟିକେ ପଢ଼ିବାକୁ ଚାହୁଁଛି। ଏବ୍ରୀ ତାର 4:12ରେ କ'ଣ ଲେଖା ହେଇଛି? କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିବେତକ ଏବଂ ହୃଦୟର ଚିନ୍ତା ଏବଂ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏମିତି ଲେଖା ହେଇଛି। ତ ଯେତେବେଳେ 4:12 ଆମେ ପଢୁଛୁ, ପ୍ରଥମେ କ'ଣ ଲେଖା ହେଇଛି? ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ତ ଏଇଠି ଆମେ ଦେଖୁଛୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ହେଲେ ଆମେ କିନ୍ତୁ କ'ଣ କହୁ? ଚାଲନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟ ଜୀବନରେ ବ୍ୟବହାର କରିବା। ଏବେ ଦେଖନ୍ତୁ ଆପଣ, ଏବେ ଆଦିମ ମନୁଷ୍ୟମାନେ, ଆମେ ଯେତେବେଳେ ଆଦିମ ମନୁଷ୍ୟ ଥିଲୁ, ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନଥିଲୁ। ତାପରେ ଆମେ ଚକ ଉଦ୍ଭାବନ କଲୁ। ଚକ ଉଦ୍ଭାବନ କଲା ପରେ ଏବେ ବହୁତ ଯୁଗ ଆଡ଼ଭାନ୍ସ ହେଇଯାଇଛି। ଆମେ କ'ଣ ଉଦ୍ଭାବନ କଲୁ? କାର୍ ଉଦ୍ଭାବନ କଲୁ, କାର୍ ତିଆରି କଲୁ ଆମେ, ହଁ ନା ନାଇଁ? ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଆପଣମାନଙ୍କୁ ଚାହୁଁଛି। ଆପଣମାନେ କାର୍କୁ ବ୍ୟବହାର କରୁଛନ୍ତି ନା କାର୍ ଆପଣଙ୍କୁ ବ୍ୟବହାର କରୁଛନ୍ତି, କୁହନ୍ତୁ ଟିକେ? ନିଶ୍ଚୟ ଆପଣ କାର୍ ବ୍ୟବହାର କରୁଛନ୍ତି, ହଁ ନା ନାଇଁ? ଆପଣ କାର୍କୁ ତିଆରି କଲେ ଆଉ କାର୍ରେ ଆପଣ ବସି ବସି ଯାଇକି କାର୍କୁ ଆପଣ ବ୍ୟବହାର କରୁଛନ୍ତି। କାର୍ ଆପଣଙ୍କୁ ବ୍ୟବହାର କରିପାରିବ କି? ନାହିଁ, ଏଇଟା ଅସମ୍ଭବ। କାର୍ ଆପଣଙ୍କୁ କେବେ ବି ବ୍ୟବହାର କରିପାରିବ ନାହିଁ। ଈଶ୍ୱର ଆମକୁ ତିଆରି କରିଛନ୍ତି, ଆମେ ଈଶ୍ୱରଙ୍କୁ ବ୍ୟବହାର କରିପାରିବା କି? ନାହିଁ। ମୁଁ ଯୋହନ 1:1 ପଢ଼ିଲି, ବାକ୍ୟ ହେଉଛି ଈଶ୍ୱର। ଆମେ କହୁ ଚାଲ ବାକ୍ୟ ଆମ କାମ ଜୀବନ, ଆମର କାର୍ଯ୍ୟ ଜୀବନରେ ବ୍ୟବହାର କରିବା। ଆମେ କେତେ ଭୁଲ ଆପଣ ଜାଣିପାରୁଛନ୍ତି ତ? ଆମେ ଈଶ୍ୱରଙ୍କୁ ବ୍ୟବହାର କରିବା ନା ଈଶ୍ୱର ଆମକୁ ବ୍ୟବହାର କରିବେ? ଈଶ୍ୱର ଆମକୁ ବ୍ୟବହାର କରିବେ, ହଁ ନା ନାଇଁ? ହଁ। ତ କାହିଁକି ଆମେ ଆମ ଜୀବନରେ ଅସଫଳ ହେଉଛୁ ଜାଣିଛନ୍ତି? ଆମେ ଈଶ୍ୱରଙ୍କୁ ବ୍ୟବହାର କରିକି ଆମ ଜୀବନକୁ ଚଲେଇବାକୁ ଚାହୁଁଛୁ, କିନ୍ତୁ କାର୍ ଆମେ ବନଉଛୁ, ଆମେ କାର୍କୁ ବ୍ୟବହାର କରୁଛୁ। ତ ସେଥିପାଇଁ ଆମେ ଯଦି ଈଶ୍ୱରଙ୍କୁ ବ୍ୟବହାର କରିବାକୁ ଚେଷ୍ଟା କରିବା, ତାହେଲେ ସେଇଟା ଅସମ୍ଭବ ଜିନିଷ କରୁଛୁ। ଆଉ ଅସମ୍ଭବ ଜିନିଷ କଲେ କ'ଣ ହବ? ଅସଫଳ ହିଁ ମିଳିବ। ଏଠାରେ ଏ ସ୍ତ୍ରୀ ଲୋକ ଯେତେବେଳେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛି, ଆଉ କ'ଣ କରୁଛି? ଖୁସି ଖୋଜିବାକୁ ଯାଉଛି। ହଁ, ବାଇବଲ ବୋରିଂ, ବାଇବଲରେ କିଛି ମଜା ନାହିଁ। ଏଇଟା ସତ କଥା। ଯଦି ଆପଣଙ୍କୁ ପଲିଟିକାଲ ସାଇନ୍ସ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ମ୍ୟାଥ୍ ବହି ଦେଲେ ଆପଣଙ୍କୁ ମ୍ୟାଥ୍ ଭଲ ଲାଗିବ କି? ନାଇଁ। ଆପଣ ପଲିଟିକାଲ ସାଇନ୍ସ ଭଲସେ ବୁଝୁଛନ୍ତି, ତାହେଲେ ଆପଣ ମ୍ୟାଥ୍ ବହି ପଢ଼ିଲେ ମ୍ୟାଥ୍ ବହି ଆପଣଙ୍କୁ ମଜା ଲାଗିବ କି? ନାଇଁ, ଏଇଟା କେବେ ବି ନାହିଁ। କିନ୍ତୁ ଯଦି ଆପଣ ପଲିଟିକାଲ ସାଇନ୍ସ ଭଲ ଲାଗୁଛି ଆପଣଙ୍କୁ, ଆଉ ମ୍ୟାଥ୍ ବହି ଆପଣଙ୍କୁ ଧରା ମାନେ ପଢ଼ିବାକୁ ଦିଆଯାଉଛି, ଆଉ ଆପଣ ମ୍ୟାଥ୍ ପଢ଼ୁ ପଢ଼ୁ ଯଦି ବୁଝିପାରୁଛନ୍ତି, ତାହେଲେ ଆପଣ କ'ଣ କହିବେ? ଏ ମ୍ୟାଥ୍ ବି ଇଣ୍ଟରେଷ୍ଟିଂ, ହଁ ଏଇଟା ବି ଭଲ ଲାଗୁଛି, ଚାଲ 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 ଆଗକୁ ପଢ଼ିବା। ବାଇବଲ ବି ସେମିତି। ଆମେ ବାଇବଲରେ ଥିବା ସିକ୍ରେଟ୍ ଯେପର୍ଯ୍ୟନ୍ତ ଜାଣିନୁ, ସେ ପର୍ଯ୍ୟନ୍ତ ଆମକୁ ବାଇବଲ ବେଶୀ କଷ୍ଟ ଲାଗେ, ବାଇବଲ ମାନେ ରୁନ୍ଧି ଲାଗେ। ତ ସେଥିପାଇଁ ଆପଣ ଯେପର୍ଯ୍ୟନ୍ତ ବାଇବଲର ସିକ୍ରେଟ୍ ଗୁଡ଼ାକ ଜାଣିନାହାନ୍ତି, ବାଇବଲ ପ୍ରକୃତରେ କ'ଣ କହୁଛି, ବାଇବଲ ଆମକୁ କାହିଁକି ଦିଆହେଲା, ଆମେ କଷ୍ଟ ଯେମିତି ନ ଉଠଉ, ହଁ ନା ନାଇଁ? ଈଶ୍ୱର ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଆମେ କାର୍ଯ୍ୟ କରିବା ଦରକାର ନାହିଁ। ଈଶ୍ୱର ଲେଖିଥାନ୍ତେ ବି ମଣିଷମାନେ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ବାଇବଲରେ ବହୁତ ଜାଗାରେ ଲେଖା ହେଇଛନ୍ତି, ମାନେ ଲେଖା ହେଇଛି ମଣିଷ ମରିଯାଇଛି ବୋଲିକି। ଅପବ୍ୟୟ ପୁତ୍ର ଯେତେବେଳେ ଫେରୁଛନ୍ତି, ତ ବାପା କ'ଣ କହୁଛନ୍ତି? ହଁ, ମୋ ପୁଅ ବର୍ତ୍ତମାନ ମରିଯାଇଥିଲା, ଏବେ ବଞ୍ଚିକି ଆସିଛି ବୋଲି, ହଁ ନା ନାଇଁ? ତ ଏଇଠି ଆମେ ଦେଖୁଛୁ, ବାଇବଲରୁ ଯେତେବେଳେ ଆମେ ବୁଝିପାରୁନୁ ବାଇବଲକୁ, ସେତେବେଳେ ଆମକୁ ବାଇବଲ ବହୁତ କଷ୍ଟ ଲାଗେ, ବହୁତ ଇଏ ଲାଗେ, ମାନେ ଅନାବନା ଲାଗେ, ରୁନ୍ଧି ଲାଗେ। କିନ୍ତୁ ବାଇବଲର ସିକ୍ରେଟ ଯେତେବେଳେ ଆପଣ ଜାଣିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏଠି ବ୍ୟଭିଚାରିଣୀ ସ୍ତ୍ରୀ ତାର ବ୍ୟବସ୍ଥାକୁ ସିଏ ପାଳନ ନ କରି ସେ ମରିବାକୁ ଯାଇଛି, ମରିବାକୁ ଯାଉଥିଲା, କିନ୍ତୁ ଯୀଶୁ ତାଙ୍କୁ ବଞ୍ଚେଇଲେ, ନା ନାଇଁ? ସେ ବ୍ୟବସ୍ଥା ଦ୍ୱାରା ବିଚାରିତ ହେଲାନି, ତାଠାରୁ ତାକୁ କୌଣସି ଦଣ୍ଡ ଦିଆଗଲା ନାହିଁ। ତ ଆପଣ ବି ଯଦି ଆପଣ ଜାଣିଛନ୍ତି ଆପଣ ବ୍ୟବସ୍ଥା ଭାଙ୍ଗିଛନ୍ତି, ହଁ ନା ନାହିଁ? ଆପଣ ନିଜେ ଜାଣିଛନ୍ତି ଆପଣ ପାପ କରିଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଯୀଶୁଙ୍କୁ ଭେଟିଛନ୍ତି, ତାହେଲେ ଆପଣ ଜୀବନ ମାନେ ମନରେ ଶାନ୍ତି ପାଇବେ। ଯଦି ଆପଣ ଯୀଶୁଙ୍କୁ ଭେଟି ନାହାନ୍ତି, ତାହେଲେ ଆପଣ ସେ ପାପ ପାଇଁ ଦଣ୍ଡିତ ହେଉଥିବେ, ମନେ ମନେ ହଉ କି ଲୋକମାନଙ୍କ ଦ୍ୱାରା ହଉ କି ଯେମିତି ହଉ, ଆପଣ ଦଣ୍ଡିତ ହେଉଥିବେ। ତ କ'ଣ ଏଇ ବ୍ୟଭିଚାରିଣୀ ସ୍ତ୍ରୀର ଜୀବନରେ ଘଟିଲା, ଯୀଶୁ କାହିଁକି ତାକୁ ଦଣ୍ଡିତ କଲେ ନାହିଁ, ସେ ବିଷୟ ଆପଣ ଜାଣିବାକୁ ନିଶ୍ଚୟ ଚାହୁଁଥିବେ ବୋଲି ମୁଁ ଭାବୁଛି। ତ ସେଇଟା ମୁଁ ନେକ୍ସଟ ଟାଇମରେ କହିବି। ଆଜି ସମୟ ହେଇଗଲା, ମୁଁ ଏତିକିରେ ରହୁଛି। ସମସ୍ତଙ୍କୁ ନମସ୍କାର।